ସଶସ୍ତ୍ର ପହରା ସତ୍ତ୍ୱେ କନ୍ଧମାଳ ବାଲିଗୁଡ଼ା ଉପଖଣ୍ଡ କାରାଗାରରୁ କିପରି ଫେରାର ହେଲା କଏଦୀ ଟୁକୁନା? ଜେଲର ସୁରକ୍ଷା ଦାୟିତ୍ୱରେ 5 ସଶସ୍ତ୍ର ଯବାନ ଥିବାବେଳେ କିପରି ଜଣେ କଏଦୀ ଚମ୍ପଟ ମାରିଲା, ତାହା ଜେଲର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। କଏଦୀ ଜଣଙ୍କୁ 48 ଘଣ୍ଟାରୁ ଅଧିକ ସମୟ ହେବାର ଫେରାର ହୋଇଗଲାଣି। ଅନେକ ସ୍ଥାନରେ ପୁଲିସ ଚଢ଼ାଉ ଜାରି ରଖିଛି, ହେଲେ ଏଯାବତ୍ କୌଣସି ସୁଫଳ ମିଳିନି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ କଏଦୀ ଟୁକୁନା ଜେଲର ଷ୍ଟୋର ରୁମ୍ର ଝରକା ଗ୍ରିଲ୍ ଭାଙ୍ଗି ଚମ୍ପଟ ମାରିଛି। ଅପରାହ୍ନ 4ଟା ବେଳେ ଟୁକୁନା ଗ୍ରିଲ୍ ଭାଙ୍ଗିଲା ବେଳେ ସୁରକ୍ଷାକର୍ମୀ କିପରି ଜାଣିପାରିଲେନି, ତାହା ବଡ଼ ପ୍ରଶ୍ନ। ନା ମିଳିଭଗତରେ ଟୁକୁନା ଫେରାର ହୋଇଛି? ସେପରି ଗ୍ରିଲ୍ କଟର ଜେଲ୍ ଭିତରକୁ କିଭଳି ଆସିଲା, ତାହା ମଧ୍ୟ ବଡ଼ ପ୍ରଶ୍ନ। ଦାରିଙ୍ଗବାଡ଼ିର ଟୁକୁନା ମାଳି 2019ରେ ଜଣେ ବିଧବା ମହିଳାଙ୍କୁ ଦୁଷ୍କର୍ମ କରିବା ସହିତ ହତ୍ୟା କରିଥିଲା। ହତ୍ୟା କରିବା ପରେ ସେ ମହିଳାଙ୍କ ମୃତଦେହକୁ ଗାଁ ନିକଟ ଜଙ୍ଗଲରେ ପୋତି ଦେଇଥିଲା। ତେବେ 70 ଦିନ ପରେ ମୃତଦେହ ଜଙ୍ଗଲରୁ ଉଦ୍ଧାର ହୋଇଥିଲା, କିନ୍ତୁ ଟୁକୁନା ଫେରାର ହୋଇଯାଇଥିଲା। 2020 ମେ 5ରେ ଟୁକୁନାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୁଲିସ। ଦୁଷ୍କର୍ମ ଓ ହତ୍ୟା ଭଳି ସଙ୍ଗୀନ ଦଫାରେ ଜେଲରେ ଥିବା କଏଦୀ ପ୍ରତି କର୍ତ୍ତୃପକ୍ଷ କୋହଳ ମନୋଭାବ ପୋଷଣ କରିବାରୁ ସେ ଫେରାର ହେବାରେ ସକ୍ଷମ ହୋଇଥିବା ଅଭିଯୋଗ କରିଛନ୍ତି ପୂର୍ବତନ ଜେଲ୍ ପରିଦର୍ଶକ।